ହ୍ୟାଲୋ, ହାଏ, ନମସ୍କାର। ମୁଁ ସିଙ୍ଗର ବାପୁ କୁମାର। ତ ସ୍ୱାଗତ କରୁଛି ଗୋଟିଏ ନୂଆ ବ୍ଲଗକୁ। ତ ଆଜି ହେଲା ସଣ୍ଡେ। ସଣ୍ଡେରେ ଆଜି ହେଉଛି କ'ଣ ଚିକେନ୍ ଆଉ ମାଛ ମଟନ୍ ଖିଆବାର। ତ କାହା ଘରକୁ କ'ଣ କ'ଣ ସବୁ ଯାଇଥିବ, ସକାଳୁ ସକାଳୁ ଚିକେନ୍ ଯାଇଥିବ, ମଟନ୍ ଯାଇଥିବ, ମାଛ ବି ଯାଇଥିବ, କିଛି କିଛି ଲୋକଙ୍କ ଘରେ ଶୁଖୁଆ ବି ହେଇଥିବ। ତ ବର୍ତ୍ତମାନ ମୁଁ ବାହାରିଲି ମାଛ ମାର୍କେଟକୁ। ସୋ ଆମର ବାସୁଦେବର ଗୋଟେ ବଡ଼ ମାଛ ମାର୍କେଟ ଅଛି, ଯିଏ ଆସିଛନ୍ତି ସେ ନିଶ୍ଚିତ ଦେଖିଥିବେ। ତ ଯେଉଁମାନେ ନ ଦେଖିଛନ୍ତି, ବର୍ତ୍ତମାନ ମୁଁ ଚାଲିଲି ମାଛ ମାର୍କେଟ। ତ କେଉଁ କେଉଁ ମାଛ ସବୁ ପଡ଼ିଛି ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି, ମାର୍କେଟକୁ ବି ବୁଲେଇବି। ତ ମୋ ସହିତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଲାଇକ୍ଟେ କରନ୍ତୁ। ତ ଚାଲନ୍ତୁ ଆଗେ ମାର୍କେଟରେ ବୁଲି ଆସିବା। ଗରମ ଏଠି ପ୍ରବଳରୁ ପ୍ରବଳ ହେଉଛି। ଆଜି ଡିଗ୍ରୀ ଅଛି ସେଲସିୟସ୍ ଅଛି, ଆଜି 44 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ଅଛି। ଦେଖନ୍ତୁ କେତେ ମାନେ କରେଣ୍ଟ ବି ନାହିଁ। ତାରି ଭିତରେ ଆପଣମାନଙ୍କ ପାଇଁ ବ୍ଲଗ୍ଟେ ବନେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି କିଛି ତ୍ରୁଟି ଥାଏ ତାହେଲେ କ୍ଷମା କରିବେ। ତ ମୋ ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଫାଇନାଲ ଆମେ ଆସିକି ପହଞ୍ଚିଗଲେ ଦେଖନ୍ତୁ ମାଛ ମାର୍କେଟ। ତ ଇଏ ହେଲା ବାହାଲ, ବାହାଲ ପାଖକୁ ଇଏ ହେଲା କଣ୍ଟିଆ। ବାହାଲ କିଲୋ କେତେ? କଣ୍ଟିଆ?
କଣ୍ଟିଆ 120।
ବର୍ତ୍ତମାନ ଆମେ ଭିତରକୁ ଯିବା। ବର୍ତ୍ତମାନ ଦେଖନ୍ତୁ ଏଇଟା
ହେଲା ବଡ଼ ବଡ଼ ରୋହି ଦେଖନ୍ତୁ, 3-4 କିଲୋ ଗୋଟା ଓଜନ ହବ।
ରୋହି ମାଛ, ଏଟା ବାହାଲ, ଚିଙ୍ଗୁଡ଼ି।
ତା ପାଖରେ ବାହାଲ ଅଛି, ଚିଙ୍ଗୁଡ଼ି ଅଛି, ଏପଟେ ବି ରୋହି ଅଛି।
ଇଏ କେତେ? ଇଏ କେତେ? ଇଏ ବଡ଼ଟା?
କଟାକଟି ଦେଖନ୍ତୁ ଏଠି କେମିତି ମାଛ ଚାଲିଛି।
ଇଏ ସେଇ ରୋହି ମାଛ। ସାରେ ଶିଳା କେତେ?
ରୋହି, ସେଟା ହେଲା ଶିଳା।
ସାରେ
ମଉସା ଦେଖନ୍ତୁ ବସିଛନ୍ତି, ମାଛି ବୁଡଉଛନ୍ତି।
ଇଏ ମାଛଟା କି ମାଛ ତ? କେତେ ଟଙ୍କା କିଲୋ? ଇଏ ମାଛ 180 ଟଙ୍କା ଦେଖନ୍ତୁ। ଇଲିଶି କେତେ ଅଛି ରେଟ୍ ଦେଖିବା। ଇଲିଶି କେତେ ଅଛି? ଏଇଟା କ'ଣଟା ଇଲିଶି ନା? କେତେ ଟଙ୍କା ଏ କିଲୋ?
ହେଲା ଇଲିଶି।
ଏଇ ଇଲିଶିଟା ଦେଖନ୍ତୁ 1200 ଟଙ୍କା କିଲୋ। ଇଏ ଓଜନ କେତେ ହବ? ନା କିଲେ ପରେ ଅଛି। ଭାକୁଡ଼ ମାଛ ଦେଖନ୍ତୁ।
କ'ଣ କରୁଛୁ?
ଏପଟେ ଦେଖନ୍ତୁ ଇଏ କେତେ କିଲୋ କେତେ? ଏଇଟା ରୋହି ନା ଏଟା କ'ଣ ଏଟା? ଇଏ କେତେ କିଲୋ କେତେ? ଇଏ କିଲୋ କେତେ ଏଟା? 200 ଟଙ୍କା କିଲୋ। ଏ ଦେଖନ୍ତୁ ତେଲପିଆ, କଙ୍କଡ଼ା ଦେଖନ୍ତୁ। ଏଇ କଙ୍କଡ଼ା କେତେ କିଲୋ?
ଇଏ 250 ଅଛି, ଏଟା 300 ଅଛି।
ଓହୋ, ଏଇଠି ଚାଲନ୍ତୁ କଙ୍କଡ଼ା ଟିକେ ଦେଖିଦେବା।
ନାଇଁ, ଦରକାର ନାହିଁ।
ତମ କଙ୍କଡ଼ା କେତେ କିଲୋ?
260।
260।
ସଇଲା।
ମାଛ ଏଟା ହେଲା ଆମ ତପନ ଚିକେନ ସେଣ୍ଟର ଦେଖନ୍ତୁ। ତେଲପିଆ କେତେ?
100 ପଞ୍ଚିଲା ତେଲପିଆ 100।
ଇଏ ବାପ, ଚିଙ୍ଗୁଡ଼ି ଦେଖନ୍ତୁ। ଚିଙ୍ଗୁଡ଼ି କେତେ?
ଇଏ କିଲୋ 120। ଜେନ ପୁରା ଗୋଟାଟା ନେବ। ଏଟା ଦେଖନ୍ତୁ, ୟା ଓଜନଟା କେତେ ହବ ତ? 12 କିଲୋ ହବ ନା? 10-12 କିଲୋ। ବାହାଲ କଙ୍କଡ଼ା ଦେଖନ୍ତୁ। ତମର ତୁଆଡ଼ି କେତେ? ଫାଇନାଲି ମାଛ ମାର୍କେଟ ବୁଲାବୁଲି ହେଲା, ଆପଣମାନେ ଦେଖିଲେ ତ କୋଉ ମାଛ କେତେ ପ୍ରାଇସ୍ ଅଛି। ତ ମୁଁ ମାଛ ମାର୍କେଟ ବୁଲିକି ଆସିଲି। ଆଜି ମାଛଟି ଘରୁ ନେଇଥାନ୍ତି, ତ ସୀମାରାଣୀ ଆଜି ରବିବାର ଅଛି, ଆଜି ଖାଇବେନି, ତ ସେଥିପାଇଁ ମାଛ ନେଲିନି। ଆପଣମାନଙ୍କୁ ମାଛ ମାର୍କେଟ ବୁଲେଇଦେଲି। ବାସୁଦେବପୁର ମ୍ୟୁନିସିପାଲିଟି ଅଫିସ ପାଖରେ ମାଛ ମାର୍କେଟ, ଯଦି ଆପଣମାନେ ଆସିବା ପାଇଁ ଚାହୁଁଥିବେ ତାହେଲେ ମାଛ ମାର୍କେଟ ଆସିକି ନେଇପାରିବେ। ରହିଲି, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲଟିକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।